ହଁ ଦର୍ଶକ ବନ୍ଧୁ, ଖୋଲି ଦିଆଗଲା ହୀରାକୁଦର 12ଟି ଗେଟ୍। ମହାନଦୀରୁ ଚିପି ହୋଇ ମରିଗଲେ ଅନେକ କୁମ୍ଭୀର। ବର୍ତ୍ତମାନ ଏବେ ସବୁଆଡ଼େ ଖାଲି ମାଳ ମାଳ କୁମ୍ଭୀର। ହଁ ଆଜ୍ଞା, ହୀରାକୁଦ ଜଳଭଣ୍ଡାର ପୁଣି ଖୋଲାଯାଇଛି ଆଉ ସୁ ସୁ ହୋଇ ମାଡ଼ି ଆସୁଛି ମହାନଦୀର ପାଣି। କାରଣ ବର୍ତ୍ତମାନ ସୁଦ୍ଧା ଏହି ଦୁଇଟି ଗେଟ୍କୁ ମିଶାଗଲେ 12ଟି ଗେଟ୍ ହୀରାକୁଦର ଖୋଲି ଦିଆଗଲାଣି। ଆଉ ଅନେକ ମଲା କୁମ୍ଭୀର ଭାସି ଭାସି ଆସି କୂଳରେ ଲାଗୁଥିବାର ଦେଖାଯାଉଛି। ମହାନଦୀ ଭିତରେ ବହି ଆସୁଛି ବନ୍ୟା ଜଳ, ଯେଉଁ ଭିତରେ ଅନେକ ସରୀସୃପ ଆଉ କୁମ୍ଭୀର ମଧ୍ୟ ଅଛନ୍ତି, ଯାହାକୁ ଦେଖି ଲୋକେ ଏବେ ଭୟଭୀତ ହୋଇ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଉଛନ୍ତି। ସମସ୍ତେ ମାଛ ଧରିବାକୁ ଲୋଭରେ ନଦୀ ଭିତରେ ପଶି ଯାଉଥିଲେ, କିନ୍ତୁ ଏବେ ଏମିତି ମାଳ ମାଳ ମଲା କୁମ୍ଭୀର ଦେଖି ଆହୁରି ଛାନିଆ ହେଉଛନ୍ତି ଲୋକମାନେ। ହେଲେ ଆଗରୁ ହୀରାକୁଦ କର୍ତ୍ତୃପକ୍ଷ ଜାଣିଥିଲେ ସମୁଦ୍ର ଗେଟ୍ ଖୋଲାଗଲା ମାତ୍ରେ କୌଣସି ନା କୌଣସି ବିପଦ ମାଡ଼ି ଆସିପାରେ। ତେଣୁ ସେମାନେ ଆଗୁଆ ସତର୍କ କରିଦେଇଥିଲେ। ଡାକବାଜି ଯନ୍ତ୍ରରେ ଅନେକ ତଳିଆ ଅଞ୍ଚଳର ଲୋକଙ୍କୁ ଯାଇ ବୁଝାଇଥିଲେ କି ଏହି ସମୟରେ ଗେଟ୍ ଖୋଲାଯାଉଛି, ଆଉ କେହି ବି ନଦୀ ଭିତରକୁ ଯାଆନ୍ତୁ ନାହିଁ। ଆଉ ଦେଖୁ ଦେଖୁ ସତରେ ଅନେକ ସରୀସୃପ ଆଉ କୁମ୍ଭୀର, ମଲା କୁମ୍ଭୀର ଆସି ଭାସି ଭାସି ପାଖରେ ଲାଗୁଛନ୍ତି, ଯାହାକୁ ଦେଖି ଲୋକମାନେ ଡରରେ ଭୟଭୀତ ହୋଇଯାଉଛନ୍ତି ଆଉ ପାଣିକି ମଧ୍ୟ ଯିବାକୁ ସାହସ କରୁନାହାନ୍ତି। ବର୍ତ୍ତମାନ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ହୀରାକୁଦ ଜଳଭଣ୍ଡାର ଜଳସ୍ତରରେ ଅନେକ ମଲା କୁମ୍ଭୀର ଭାସି ଆସୁଥିବାର ଦେଖିବାକୁ ମିଳିଛି। ଏହାକୁ ଦେଖି ମାଛ ଧରାଳି ଓ ନିମ୍ନସ୍ଥଳ ଅଞ୍ଚଳରେ ରହୁଥିବା ଲୋକମାନେ ଦେଖି ଛାନିଆ ହୋଇଯାଉଛନ୍ତି। ସେଥିପାଇଁ ଆଗରୁ ମଧ୍ୟ ହୀରାକୁଦ କର୍ତ୍ତୃପକ୍ଷ କହିସାରିଥିଲେ କି ଏହି ସମୟରେ କିଏ ନଦୀକୁ ଯାଆନ୍ତୁ ନାହିଁ, ଯଦି କୌଣସି ଦୁର୍ଘଟଣା ଘଟେ ତାହେଲେ ହୀରାକୁଦ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
କହିଛ ଫୋନ ବା ବାଲା ଭିଡ଼ିଓ କଲା ସେଟା ପଶିଗଲାଣି।
ପଶିଲା ପୁଣି ଭିତରେ।
ହଉ ହଉ, ଧନ୍ୟବାଦ।